ରାଧେଶ୍ୟାମ। ତ ଆଜି ଆମେ ଧନ ସମ୍ବନ୍ଧୀୟ କିଛି ଏମିତି ବିଚାରକୁ ଜାଣିବା, ଯାହା ଜାଣିବା ପରେ ଆମ ଲାଇଫରେ ନିଶ୍ଚିନ୍ତ ଭାବରେ ଇମ୍ପ୍ରୁଭମେଣ୍ଟ ଆସିବ। ତ ଆମେ ତ ଚାହାନ୍ତି ବହୁତ ସାରା ଧନକୁ ଆମ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ, କିନ୍ତୁ ସବୁ ବିଚାର ମାଧ୍ୟମରେ ଆମ ମାଇଣ୍ଡ ଉପରେ ଏମିତି ପ୍ରଭାବ ପଡ଼ିଥାଏ, ଯାହାଫଳରେ ଆମେ ନିଜ ଆଡ଼କୁ ଧନକୁ ଆକର୍ଷିତ କରିପାରନ୍ତି ନାହିଁ। ଯେପରିକି ଧନକୁ ନେଇ ଅଭାବର ଭାବନା ମନରେ ପରିପୂର୍ଣ୍ଣ ଥାଏ କି ଧନକୁ ନେଇ ଆମେ ବହୁତ ଇଚ୍ଛା ପ୍ରକାଶ କରନ୍ତି କି ମୁଁ ମଧ୍ୟ ଧନବାନ ହେଇଥାନ୍ତି କି, ମୁଁ ମଧ୍ୟ ଏମିତି ଲାଇଫ୍ ଜିଇଁଥାନ୍ତି କି। କାହାକୁ ଦେଖିଲେ ଆମ ମନରେ ଏମିତି ଭାବ ଆସିଯାଏ ଯେ ମୋ ଲାଇଫ୍ ମଧ୍ୟ ଏମିତି ହେଇଥାନ୍ତା କି, ୟା ଭଳିଆ ମୁଁ ବି ଜିଉଁଥାନ୍ତି କି। କିନ୍ତୁ ସେଇ ଭାବନା ସବୁବେଳେ ସତ ହୁଏ ନାହିଁ। କାହିଁକି, ସେଇ ସମ୍ପୂର୍ଣ୍ଣ ବିବରଣୀ ଏଇ ଭିଡ଼ିଓରେ। ଯଦି ଆପଣ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିନ୍ତ ଭାବରେ ଆପଣଙ୍କ ମନ ମସ୍ତିଷ୍କରେ ଧନକୁ ନେଇ ଇମ୍ପ୍ରୁଭମେଣ୍ଟ କରିପାରିବେ, ନିହାତି ଧନକୁ ଉପାର୍ଜନ କରିପାରିବେ। ତ ଆମେ ଯେମିତି ଜାଣିଲେ ଯେ ଧନ ଏକ ଉର୍ଜା, ମାନେ ଏକ ଏନର୍ଜି। ଯେମିତି ଆମର ବିଚାର ଏକ ଉର୍ଜା, ଯେମିତି ବିଚାରକୁ ଆମେ ରଖନ୍ତି, ସେଇ ପ୍ରକାର ଆମ ଆଡ଼କୁ ଆମେ ଶକ୍ତିକୁ ଆକର୍ଷଣ କରନ୍ତି, ସେଇ ପ୍ରକାର ଉର୍ଜାକୁ ଆକର୍ଷଣ କରନ୍ତି। ଯେପରିକି ଆମେ ଯେତେବେଳେ ବହୁତ ସାରା ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି ଯେ ସଂକଳ୍ପ ମାଧ୍ୟମରେ ସବୁକିଛି ସମ୍ଭବ ଅଟେ। ଯେମିତି ଆମେ ସଂକଳ୍ପ କରିବା, ସେମିତି ଆମେ ବନିବାରେ ଲାଗିବା। ଏଇ କଥା ଆମେ ସମସ୍ତେ ଜାଣିସାରିଛନ୍ତି ଓ ସେମିତି ମଧ୍ୟ ସଂକଳ୍ପ କରିବାରେ ଲାଗୁଛନ୍ତି ଓ ବାରମ୍ବାର ରିପିଟ୍ ମଧ୍ୟ କରୁଛନ୍ତି। କିନ୍ତୁ କିଛି ଲୋକଙ୍କୁ ଯେ ସଂକଳ୍ପ କାହିଁକି କାମ ଦେଉନି, ସେଥିପାଇଁ କାରଣ କ'ଣ ହେଇଥାଇପାରେ ଆପଣ ଜାଣନ୍ତୁ ଯେ ଯେତେବେଳେ ଆମେ ବର୍ତ୍ତମାନ ସ୍ଥିତିରେ ଥାଇକି ଯେଉଁ ଭାବନା ଆମର ମନକୁ ଦେଉଥାନ୍ତି ଯେ ଯଦି ଏବେ ଅଭାବ ଆମ ଲାଇଫରେ ଅଛି, କିନ୍ତୁ ସେଇ ଜାଗାରେ ଆମର ଭାବନା କେମିତି ହେଉଛି ଯେ ମୋ ପାଖରେ ଏଇ ଜିନିଷ ନାହିଁ, ମୋ ପାଖରେ ସେଇ ଜିନିଷ ନାହିଁ, ମୁଁ କିଛି ବି କରିପାରୁନି, ମୁଁ ଯାହା ଚାହୁଁଛି କିଣିପାରୁନି। ଇଏ ଏକ ନେଗେଟିଭ୍ ଭାବନା ଯାହାକି ଆମ ମାଇଣ୍ଡରେ ପରିପୂର୍ଣ୍ଣ ହୋଇସାରିଛି ଓ ସେଇ ଜାଗାରେ ଆମେ ଚାହୁଁଛନ୍ତି ଆମେ ଧନବାନ ବନିବା ପାଇଁ କିଛି ନୂଆ ସଂକଳ୍ପ କରିବା ଓ ସଂକଳ୍ପ ମଧ୍ୟ କରୁଛନ୍ତି। ତ ସେଇ ଜାଗାରେ ଆମେ କ'ଣ କରୁଛନ୍ତି? ସଂକଳ୍ପ ଏମିତି କରୁଛନ୍ତି, ମୁଁ ଧନବାନ ଅଟେ, ମୁଁ ପଇସାର ଚୁମ୍ବକ ଅଟେ, ଟଙ୍କା ପଇସାକୁ ମୁଁ ଆକର୍ଷିତ କରିପାରେ, ମୁଁ ଧନବାନ ବନିଛି। ଯେମିତି ଆମେ ଯେ ଡାଇରେକ୍ଟ କହିଦେଉଛନ୍ତି ମୁଁ ଧନବାନ ଅଟେ, ମୁଁ ଧନବାନ ବନି ସାରିଛି, ମୋ ଲାଇଫରେ ସଫଳତା ପାଇସାରିଛି। ଏଇଠି କ'ଣ ହେଉଛି, ସମ୍ପୂର୍ଣ୍ଣ କଥା ଆପଣ ଜାଣିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ଆମେ ଏମିତି କଥାବାର୍ତ୍ତା କରିଦିଅନ୍ତି ଯେ ମୁଁ ଧନବାନ ଅଟେ, ମୁଁ ସଫଳତା ପାଇସାରିଛି, ସେତେବେଳେ କ'ଣ ହେଇଥାଏ? ଆମର ଅବଚେତନ ମନ, ଯାହାକି ଆମ ଭିତରେ ଥାଇକି ଆମ ପ୍ରତ୍ୟେକ ଦିନର ଆକ୍ଟିଭିଟିକୁ ଦେଖିଥାଏ, ଆମର ବିଚାରକୁ ଦେଖିଥାଏ, ଆମର ଭାବନାକୁ ଦେଖିଥାଏ ଓ ପ୍ରତ୍ୟେକଟି ଭାବନାକୁ ମଧ୍ୟ ସେ ଆମ ମାଧ୍ୟମରେ ଫିଲ୍ କରିଥାଏ। ଆମର ବିଶ୍ୱାସକୁ ସେ ଜାଣି ସାରିଥାଏ ଯେ ଆମର ଫିଲିଙ୍ଗସକୁ ନେଇ ସେ ଜାଣି ସାରିଥାଏ ଯେ ୟା ପାଖରେ କ'ଣ ଅଛି ଓ କ'ଣ ନାହିଁ ଆମର ଭାବନା ଦ୍ୱାରା। ଓ ଯେତେବେଳେ ଆମେ ସଂକଳ୍ପ କରନ୍ତି ମୋ ପାଖରେ ଏଇଟା ଅଛି, ସେଇଟା ଅଛି, ମୁଁ ଏମିତି ବନି ସାରିଛି, ତ ସେତେବେଳେ କ'ଣ ହେଉଥାଏ? ଆମର ଅବଚେତନ ମନ ଆମକୁ ବହୁତ ସାରା ଲଜିକ୍ ବତାଉଥାଏ ଯେ ତୁ କାହିଁ ଧନବାନ, ତୋ ପାଖରେ ତ ଏଇଟା ନାହିଁ, ତୁ କାହିଁ, ତୋ ପାଖରେ ତ କିଛି ବି ନାହିଁ। ସବୁବେଳେ ଭିତରେ ଥାଇକି ଏକ ମନ ଆମ ନିଜକୁ ବିଚଳିତ କରୁଥାଏ ଯେ ମୋ ପାଖରେ ଏଇ ଜିନିଷ ନାହିଁ, ମୋ ପାଖରେ ସେଇ ଜିନିଷ ନାହିଁ ଓ ସଂକଳ୍ପ ଆମର ପ୍ରତ୍ୟେକଟି ମୁହୂର୍ତ୍ତରେ ବେକାର ଯାଉଥାଏ। ଯେତିକି ଚେଷ୍ଟା ଆମେ କରୁଥାନ୍ତି, ସେଇ ଜାଗାରେ ସଂକଳ୍ପ କାମ ଦେଉନଥାଏ, ଆମେ ବାରମ୍ବାର ଫେଲ୍ ହେବାରେ ଲାଗନ୍ତି ଓ ଏମିତି ବି ଭାବି ନିଅନ୍ତି ଯେ ସଂକଳ୍ପ କାମ କରୁନି, ସଂକଳ୍ପ ଟୋଟାଲି କାମ କରୁନି, ଯେ କେହି ବି ଲାଇଫ୍ କୋଚ୍ ଅଛନ୍ତି ମିଛ କହୁଛନ୍ତି, ଇଏ ଖାଲି କହିବା କଥା, ଇଏ ଖାଲି ଏମିତି କହୁଛନ୍ତି। ଏଇସବୁ ଭାବନା ରଖିକି ପୁଣି ଭୁଲି ଯାଆନ୍ତି ଓ ଆମର ପୁରୁଣା ଅଭ୍ୟାସରେ ଆମେ ପୁଣି ଚାଲିବାରେ ଲାଗନ୍ତି। ଯାହାଫଳରେ କ'ଣ ହେଇଥାଏ? ଆମର ସଂକଳ୍ପ କାମ ଦିଏ ନାହିଁ। ଆମର ମାଇଣ୍ଡ ଲଜିକ୍ ଖୋଜୁଥାଏ ଯେ କାରଣ ଖୋଜେ, ଯେ କାହିଁ ତୋଠି, କାହିଁ ତୋଠି କିଛି ନାହିଁ। ଓ ଆମେ ମଧ୍ୟ ବିଶ୍ୱାସ କରନ୍ତି, ସତେ ତ ମୋ ପାଖରେ ନାହିଁ। ଏମିତି ଭାବିକି ଆମେ ସେଇ ଥଟ୍ ପ୍ରୋସେସ୍ରୁ, ସେଇ ବିଚାରରୁ ଦୂରେଇ ଯାଆନ୍ତି, ସେଇ ସଂକଳ୍ପରୁ ଦୂରେଇ ଯାଆନ୍ତି, ଯାହାଫଳରେ ଆମ ଲାଇଫରେ କେବେ ବି ଆମେ ଇମ୍ପ୍ରୁଭମେଣ୍ଟକୁ ଦେଖିପାରନ୍ତି ନାହିଁ। ତ କ'ଣ କଲେ ଇମ୍ପ୍ରୁଭମେଣ୍ଟ ଦେଖିବା ଓ କେମିତି ଦେଖିବା, ସେଇ ବିଷୟରେ ଜାଣିବା। ଯେମିତି ଜାଣିଲେ, କୌଣସି ସଂକଳ୍ପକୁ ଯେତେବେଳେ ଆମେ ହେଇସାରିଛି, ବନି ସାରିଛି କହୁଛନ୍ତି, ସେତେବେଳେ ମାଇଣ୍ଡ ଆମର ଆକ୍ସେପ୍ଟ କରୁନି। କାହିଁକି ନା ଆମର ବିଚାର ଏବେ ପ୍ରବଳ ମାତ୍ରାରେ ଆର୍ଥିକ ଅବସ୍ଥାକୁ ନେଇ ଅଭାବରେ ଅଛି ଯେ ଏଇ ଜିନିଷ ନାହିଁ, ସେଇ ଜିନିଷ ନାହିଁ। ଓ ଆମେ ଡାଇରେକ୍ଟ କହିଦେଉଛନ୍ତି ଯେ ମୁଁ ଧନବାନ ବନିସାରିଛି, ମୁଁ ଧନୀ ବ୍ୟକ୍ତି ଅଟେ, ମୁଁ ଏତିକି ଟଙ୍କା ଉପାର୍ଜନ କରିସାରିଛି, ମୋ ଲାଇଫରେ ସକ୍ସେସକୁ ପାଇସାରିଛି, ମୁଁ ଶକ୍ତିଶାଳୀ ବନିସାରିଛି, ମୁଁ ବିଲକୁଲ ସୁସ୍ଥ ଅଛି। ସେଇ ଜାଗାରେ ସଂକଳ୍ପ କାମ କରୁନି। ତ ସେଇ ଜାଗାରେ ଆମେ କେମିତି କଲେ ଆମର ମନ ଆକ୍ସେପ୍ଟ କରିବ ଓ ଶୀଘ୍ର କାମ କରିବ, ସେଇ ବିଷୟରେ ଜାଣନ୍ତୁ। ଯେତେବେଳେ ଆପଣ ଏହି ପ୍ରକାର ଆଫର୍ମେସନ୍ ଦେବେ, ସଂକଳ୍ପ କରିବେ ଯେ ମୁଁ ଧନବାନ ବନିବାରେ ଲାଗିଛି। କ'ଣ କହିଲି? ଯେ ମୁଁ ଧନବାନ ବନିବାରେ ଲାଗିଛି, ମୁଁ ସଫଳ ବନିବାରେ ଲାଗିଛି, ମୁଁ ଦିନକୁ ଦିନ ଆହୁରି ବଢ଼ିଆ ବନିବାରେ ଲାଗିଛି, ଆହୁରି ଭଲ ବନିବାରେ ଲାଗିଛି, ମୁଁ ଦିନକୁ ଦିନ ଆହୁରି ସୁସ୍ଥ ବନିବାରେ ଲାଗିଛି, ମୁଁ ଦିନକୁ ଦିନ ଆହୁରି ବୁଦ୍ଧିମାନ ବନିବାରେ ଲାଗିଛି, ମୁଁ ଦିନକୁ ଦିନ ଆହୁରି ଜ୍ଞାନବାନ ବନିବାରେ ଲାଗିଛି, ମୁଁ ଦିନକୁ ଦିନ ଆହୁରି ଉର୍ଜାବାନ ବନିବାରେ ଲାଗିଛି। ମୁଁ କ'ଣ କହୁଛି ଟିକେ ମାଇଣ୍ଡକୁ ନିଅନ୍ତୁ ଯେ ମୁଁ ବନିବାରେ ଲାଗିଛି। ଯେତେବେଳେ ଆମେ କୁହନ୍ତି ମୁଁ ବନିବାରେ ଲାଗିଛି, ସେତେବେଳେ ଆମର ମାଇଣ୍ଡ ଏଇସବୁ କଥାକୁ ଆକ୍ସେପ୍ଟ କରିନିଏ। କାହିଁକି? ସେଇ ଜାଗାରେ ମାଇଣ୍ଡ କୁହେ, ଓ ଆଗକୁ ହେବ ତ ଚଳିବ, ଆଗକୁ ବନିବ ତ ଚଳିବ। ସେଇ ପ୍ରକାର ଜିନିଷକୁ ଆମ ମାଇଣ୍ଡ ଆକ୍ସେପ୍ଟ କରେ ଯେ ଯେମିତି ଆଗକୁ ବାଟରେ ଜିନିଷଟି ଅଛି ଓ ପାଖକୁ ଆସୁଛି ଓ ଏଇ ଜିନିଷଟି ହେବ। ଏଇ ମାତ୍ରାରେ ଆମେ ଯେତେବେଳେ ଆଫର୍ମେସନ୍ କରନ୍ତି, ସେତେବେଳେ ଆମର ମାଇଣ୍ଡ ଆକ୍ସେପ୍ଟ କରିଥାଏ ଆମର ବିଚାରକୁ। ଆମେ ଯାହା ବି ସଂକଳ୍ପ ଦେଉଥାନ୍ତି, ସେଇ ସଂକଳ୍ପକୁ ଆମର ମାଇଣ୍ଡ ଆକ୍ସେପ୍ଟ କରୁଥାଏ ଓ ସେମିତି ସେଇ ପ୍ରକାରରେ ଆମକୁ ବନେଇବାରେ ଲାଗେ, ଯାହାକି ଆମେ ଧୀରେ ଧୀରେ ଗୋଟେ ଷ୍ଟେଜ୍ ପରେ ଗୋଟେ ଷ୍ଟେଜ୍ ଉପରକୁ ବଢ଼ିବାରେ ଲାଗନ୍ତି ଓ ବହୁତ ସାରା ଥଟ୍ ପ୍ରୋସେସ୍କୁ ଧୀରେ ଧୀରେ ଇମ୍ପ୍ରୁଭ୍, ଏମିତି ଏଇ ପ୍ରକାରରେ ଆମେ ଇମ୍ପ୍ରୁଭ୍ କରନ୍ତି ଓ ବହୁତ ସାରା ଇମ୍ପ୍ରୁଭମେଣ୍ଟ ଧୀରେ ଧୀରେ ଆମ ଲାଇଫରେ ଆମେ ଦେଖନ୍ତି, ଯାହାଫଳରେ ଆମକୁ ସହଜ ପଡ଼ିଯାଏ ପ୍ରତ୍ୟେକଟି ଜିନିଷକୁ ଆଚିଭ୍ କରିବା ପାଇଁ। ଯଦି ସେଇ ପ୍ରକାରେ ଆମେ ଆଫର୍ମେସନ୍କୁ କରିବା, ତ ଆମକୁ କିଛି ବି ଅସୁବିଧା ହେବ ନାହିଁ, ଆମର ମାଇଣ୍ଡକୁ ମଧ୍ୟ କିଛି ବି ଅସୁବିଧା ହେବ ନାହିଁ। ଆମେ ଧୀରେ ଧୀରେ ଆଗକୁ ବଢ଼ିପାରିବା, ଆମ ଲାଇଫରେ ଧୀରେ ଧୀରେ ଇମ୍ପ୍ରୁଭମେଣ୍ଟ ଆସିବ। ଓ ଯଦି ଡାଇରେକ୍ଟ ଆମେ ଯେମିତିକି ମୁଁ ଧନୀ ବ୍ୟକ୍ତି ଅଟେ, ମୁଁ ଧନବାନ ଅଟେ, ମୁଁ ଗୁଣବାନ ଅଟେ, ମୁଁ ଜ୍ଞାନବାନ ଅଟେ, ମୁଁ ଶକ୍ତିଶାଳୀ ଅଟେ, ଏମିତି ଡାଇରେକ୍ଟ ଯଦି ମୁଁ ଅଟେ, ମୁଁ ଅଟେ, ମୁଁ ଅଟେ କହିଦେବା, ଆମର ମାଇଣ୍ଡ ବିଲିଭ୍ କରିବ ନାହିଁ, କାରଣ ଆମକୁ ସେମିତି ସେ ଆଜି ପର୍ଯ୍ୟନ୍ତ ଦେଖିନାହିଁ ସେଥିପାଇଁ। ଓ ଯଦି କହିଦେବେ ସେଇ ଜାଗାରେ ମୁଁ ଏମିତି ବନିବାରେ ଲାଗିଛି, ଏମିତି ହେବାରେ ଲାଗିଛି, ମୋ ପାଖକୁ ଏମିତି ଏମିତି ମୋର ମାଇଣ୍ଡ ପ୍ରତ୍ୟେକଟି ଭଲ ବିଚାରକୁ ଆକର୍ଷିତ କରିବାରେ ଲାଗିଛି, ମୁଁ ଆହୁରି ବୁଦ୍ଧିମାନ ଜ୍ଞାନବାନ ବନିବାରେ ଲାଗିଛି, ମୁଁ ଯେଉଁ ଦିଗରେ ଆଗକୁ ବଢ଼ିବା ପାଇଁ ଚାହୁଁଛି, ମୁଁ ଧୀରେ ଧୀରେ ବଢ଼ିବାରେ ଲାଗିଛି, ତ ସେଇ ଜାଗାରେ ଆମ ମାଇଣ୍ଡ ଧୀରେ ଧୀରେ ଗତି କରିବାରେ ଲାଗେ। ଆମେ କହୁଥିବା ପ୍ରତ୍ୟେକଟି ସଂକଳ୍ପକୁ ସେ ନିଜର ଭାବିନିଏ, ଯାହାକି ଭାବେ ଓ ବନିବାରେ ଲାଗିଛି ମାନେ ହଁ, ନିଶ୍ଚିନ୍ତ ହେଇପାରିବ। ଓ ଯାହା ବନିଯାଇଛି ଆଗରୁ ଆମେ ଆଡ଼ଭାନ୍ସଲି ସଂକଳ୍ପକୁ କରିବା, ତ ସେଇ ଜାଗାରେ ମାଇଣ୍ଡ ଆକ୍ସେପ୍ଟ କରେ ନାହିଁ। ଯେଉଁଟାକି ଆଗରୁ ଦେଖିନଥାଏ, ଡାଇରେକ୍ଟ କହିଲେ ସେ ଆକ୍ସେପ୍ଟ କରେ ନାହିଁ। ଆଉ ଯାହା ଆଗକୁ ବନିବାର ଅଛି, ମୁଁ ବନିବାରେ ଲାଗିଛି ବୋଲି ଆମେ କହିବା, ସେଇ ଜିନିଷକୁ ମାଇଣ୍ଡ ଆକ୍ସେପ୍ଟ କରିଥାଏ ଓ ଆମକୁ ସେମିତି ବନେଇବାରେ ଲାଗିଥାଏ, ଯାହାକି ଆମେ ଧୀରେ ଧୀରେ ସେଇ ଅବସ୍ଥାକୁ ଯିବାରେ ଲାଗନ୍ତି ଓ ଆମ ପାଖକୁ ବହୁତ ସାରା ଏମିତି ସକ୍ସେସ୍ ଧୀରେ ଧୀରେ ଆସିବାରେ ଲାଗେ, ଯାହାକି ଆମେ ପୁଣି ସେଇ ସବୁ ଜିନିଷକୁ ଧୀରେ ଧୀରେ ଆଚିଭ୍ କରିବାରେ ଲାଗନ୍ତି। ତ ଏଇସବୁ ପ୍ରୋସେସ୍ ମାଧ୍ୟମରେ ଆପଣ ନିଜକୁ ଧନବାନ ବନେଇ ପାରିବେ, ବୁଦ୍ଧିମାନ ବନେଇ ପାରିବେ, ଶକ୍ତିଶାଳୀ ବନେଇ ପାରିବେ, ସୁସ୍ଥ ବନେଇ ପାରିବେ, ସୁନ୍ଦର ବନେଇ ପାରିବେ, ଯେମିତି ଲାଇଫ୍ ଚାହୁଁଛନ୍ତି ସେମିତି ବନେଇ ପାରିବେ। ଏଇସବୁ ଥଟ୍ ପ୍ରୋସେସ୍ ମାଧ୍ୟମରେ, ଏଇ ଛୋଟ ଛୋଟ ବିଚାର ମାଧ୍ୟମରେ, ଏଇ ଛୋଟ ଛୋଟ ସଂକଳ୍ପ ମାଧ୍ୟମରେ ନିଜ ଲାଇଫକୁ ଆପଣ ଇମ୍ପ୍ରୁଭମେଣ୍ଟ କରିପାରିବେ। ତ ଏମିତି କରନ୍ତୁ, ଦେଖିବେ ବହୁତ ସାରା ଲାଭ ଆପଣଙ୍କ ଲାଇଫରେ ଆପଣ ଶୀଘ୍ର ପାଇବେ। ତ ଭିଡ଼ିଓ ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆପଣ ନିହାତି କରିବେ। ରାଧେ ଶ୍ୟାମ।